Hi friends, welcome back to my YouTube channel EM Express. ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ କିଛି ଦିନ ମୁଁ ଟିକେ ଭ୍ଲଗ୍ ବନେଇ ପାରିବିନି, ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ। ଦେଖନ୍ତୁ, ଘର ପୁରା ଖାଲି, ଘରେ କେହି ବି ନାହାନ୍ତି। ଗୁଗୁ ଯାଇଛି ଦାଦାଙ୍କ ଘରକୁ, ସେଠି ଖେଳୁଛି। ସେ ତ ଛୋଟ ଛୁଆ, କିଛି ଜାଣିନି। ମୋ ସାନ ଭଉଣୀର ସିଭିୟର ଆକ୍ସିଡେଣ୍ଟ ହେଇଛି ଗତକାଲି। ତ ସିଭିୟର ହେଇଛି, ଭୁବନେଶ୍ୱରରେ ଏବେ ଆଡ଼ମିଟ୍ ହେଇକି ଅଛି। ଆପଣ କାଲି ରାତି 9ଟା ବେଳେ, 9ଟା 9:30 ହେଲାଣି ପାଖାପାଖି, କଲ୍ ଆସିଲା ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି ହଠାତ୍ କିନା। ଆଉ ମୁଣ୍ଡ କିଛି କାମ କଲାନି ସେତେବେଳେ। କ'ଣ କରିବୁ, କ'ଣ କରିବୁ, କୁଆଡ଼େ ଯିବୁ? କେଉଁଝର ବାହାରୁଥିଲେ ଯିବା ପାଇଁ, ତ ସେଠି ତାଙ୍କ ଷ୍ଟାଫ୍ ମାନେ ଯେଉଁ ଥିଲେ, ସବୁ ଷ୍ଟାଫ୍ ମାନେ ମନା କଲେ, କହିଲେ ନା, ଏଠିକି ଆସନା, ଡାଇରେକ୍ଟ ଏକାଥରେ କଟକ ପଳେଇବା। ସେଠୁ ରେଫର୍ ହେଇଗଲା। ବହୁତ ବ୍ଲିଡ଼ିଂ ହେଇଯାଇଥିଲା, ଏଠି ସାଲାଇନ୍ ଲାଗିଲା, ଗୋଟେ ବ୍ଲଡ଼ ଲାଗିକି ରେଫର୍ କଲେ। କନସିୟସ୍ ଥିଲା ସେତେବେଳେ ବି, ଟିକେ ଟିକେ ସେନ୍ସ ଆସୁଥାଏ, ସେନ୍ସ ପଳାଉଥାଏ, ଟିକେ ଟିକେ କହୁଥାଏ। ସକାଳୁ ଟିକେ କଥା କହିଥିଲା, ତାପରେ ଏମିତି ସେନ୍ସ ନାହିଁ, ଟିକେ ଟିକେ ସେନ୍ସ ରହୁଛି, କନସିୟସ୍ ରହୁଛି, ଖାଲି ହଁ ହଁ ମାରୁଛି। ଆଖି ପାଖି ସାଇଡ଼୍ ବି ମାଡ଼ ହେଇଛି, ଚାହିଁପାରୁନି ଭଲସେ, ଦେଖିପାରୁନି, ସବୁ ଫୁଲି ଫୁଲା ଯାଇଛି। ମାନେ କହୁଛନ୍ତି ସେମିତି ସିଭିୟର ହେଇନି, କିନ୍ତୁ ଗୋଟେ ପରେ ଗୋଟେ ଆସୁଛି। ଏଠି ଫ୍ରାକ୍ଚର ହେଇଛି କି ଏଠି ବ୍ଲଡ଼ କ୍ଲଟିଂ ହେଇଛି, ଏମିତି ପ୍ରୋବ୍ଲେମ୍ ସବୁ ଆସୁଛି ଧୀରେ ଧୀରେ। ରେସ୍ପନ୍ସ କରୁଛି। ରାତିରୁ ସମସ୍ତେ ଯାଇଛନ୍ତି ତାକୁ, ସେ କେଉଁଝରରୁ ରେଫର୍ ହେଲା ଯେତେବେଳେ କଟକକୁ, ଡାଇରେକ୍ଟ ଭୁବନେଶ୍ୱର ନିଆଗଲା। ମା, ତା ଭାଇ, ଦାଦା ସମସ୍ତେ ଯାଇଛନ୍ତି। ଆଜି ବି ସମସ୍ତେ ଦେଖିବାକୁ ଯାଇଛନ୍ତି। ସାନମା ହେରିକା ଘରେ, ମୁଁ ଏକୁଟିଆ ଅଛୁ, ସାନମା ହେରିକା ଅଛନ୍ତି। ବହୁତ ସିରିୟସ୍ ଅଛି। କନସିୟସ୍ ରହୁଛି, କହିଲେ ଟିକେ ଟିକେ ରେସ୍ପଣ୍ଡ କରୁଛି। ବହୁତ ଜୋର ଟିକେ ହେଇଯାଇଛି, ମୁଣ୍ଡରୁ ଟିକେ ବ୍ଲିଡ଼ିଂ ହେଇଛି, ଫ୍ରଣ୍ଟ ସାଇଡ଼ରୁ ମାଡ଼ ହେଇଛି, ଦେହ ସାରା ପୁରା ଖଣ୍ଡିଆ ଖାବରା। ଡକ୍ଟର କହୁଛନ୍ତି କ୍ଲଟିଂ ଯାହା ହେଇଛି ଦେଖିବେ, ସିଟି ସ୍କାନ୍ ଆଉ ଥରେ କଲା ପରେ ଯାହା ଜଣାପଡ଼ିବ 24 ଘଣ୍ଟା ପରେ। ତ ପ୍ଲିଜ୍ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଯେମିତି ସେ ଭଲ ହେଇକି ଆସୁ, ଭଲ ହେଇକି ଶୀଘ୍ର ଘରକୁ ପଳେଇ ଆସୁ। ମେଡ଼ିସିନ ନେଇ ସବୁ ଭଲ ହେଇଯାଉ, ସେ ଆଉ କିଛି ସିଭିଅରିଟି ନଥାଉ। ମେଡ଼ିସିନ ଟ୍ରିଟମେଣ୍ଟ ସହିତ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କର ନିହାତି ଜରୁରୀ, ସେଟା ଆପଣମାନେ ଜାଣିଥିବେ। ସମସ୍ତେ ପ୍ରାର୍ଥନା କରନ୍ତୁ ଟିକେ ସେ ଶୀଘ୍ର ଭଲ ହେଇଯାଉ, ଭଲ ହେଇକି ଆମ କତିକି ଫେରି ଆସୁ। ତାର ତ ଫଟୋ କିଛି ବି ନାହିଁ ମୋ ପାଖରେ। ସିଭିୟର ହେଇଥିଲା, ଆଉ କିଛି ସେ ସିଚୁଏସନ୍ରେ କିଛି ଉଠେଇ ହେଲାନି, କିଛି ନାହିଁ, ନହେଲେ ମୁଁ ଅପଲୋଡ଼ କରିଥାନ୍ତି।
ମୁଁ ବି ନିଜେ ଟିକେ ଦେଖିନି ତାକୁ।
ତଥାପି ଦେଖୁଛି, ଟ୍ରାଏ କରୁଛି। ସେଠି ତ ଆଇସିୟୁରେ ସେ ଅଛି, ସେଠି ବି ଉଠେଇ ହେବନି। ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ ସେ ଶୀଘ୍ର ଭଲ ହେଇକି ଆମ କତିକୁ ଆସୁ। ତ କିଛି କହିପାରିବିନି, ରଖୁଛି।